ନମସ୍କାର, welcome to my YouTube channel. ତ ଏବେ ଆମେ ବାହାରିଛୁ ରଥ ଦେଖିବା ପାଇଁ। ତ ଆମେ ସମସ୍ତେ ଗ୍ରୁପ୍ ହେଇକି ଯାଉଛୁ। ସକାଳୁ ଯିବୁ ବୋଲି ଆମେ ବାହାରିଥିଲୁ, ହେଲେ ବର୍ଷା ହେଲା। ତ ଭାବିଥିଲୁ ଆମେ 3ଟା ବେଳକୁ ଯିବୁ, ହେଲେ ଆମର ଆଜି ଗୁରୁ ଭାଇଙ୍କ ଘରେ ଯଜ୍ଞ ଥିଲା, ଗାୟତ୍ରୀ ଯଜ୍ଞ, ଆଉ ତାଙ୍କ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ତ ସେଠିକି ଯିବାକୁ ପଡ଼ିଲା। ଏବେ ହେଇ ସନ୍ଧ୍ୟା ହେଇଗଲା, ମୁଁ ଆସିକି ଫେରିକି ଏବେ ବାହାରିଛୁ ଯିବା ପାଇଁ। ତ ତଳେ ସମସ୍ତେ ରେଡ଼ି ହେଇଗଲେଣି। ଆଜିକି 5 ଦିନ ହେଇଗଲାଣି ଆମର ରଥଯାତ୍ରା। ମୁଁ ରଥଯାତ୍ରାର ଭ୍ୟୁ ବି ଦେଖେଇବି ଆଉ ଠାକୁରଙ୍କର ଦର୍ଶନ ବି କରେଇବି। ତ ଆସିନି, ଆମେ ଏବେ ଏଇଠି ଠିଆ ହେଇଛୁ। ତ ଦେଖନ୍ତୁ, ମୁଁ ସମସ୍ତଙ୍କର ଟିକେ ଟିକେ ଦେଖେଇ ଦେଉଛି ଆମେ କେଉଁ କେଉଁ ମାନେ ସବୁ ଯାଉଛୁ। ତ ଦେଖନ୍ତୁ, ଏପଟେ ସବୁ ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ତ ସନ୍ଧ୍ୟା ହେଇଗଲାଣି, ଅଟୋ ଆସିନି, ଏବେ ଅଟୋ ଆସିକି ପହଞ୍ଚିବ। ଆମର ଏଇଟା ହେଉଛି ଦଣ୍ଡାମୁଣ୍ଡ ଛକ, ଆମେ ଏଇଠି ଠିଆ ହେଇଛୁ, ଅଟୋ ଆସି ଆମର ପହଞ୍ଚିବ। ତ ଏଇଠି ମ୍ୟାଡ଼ାମ୍ ମାନେ ଏଠି ଠିଆ ହେଇଛନ୍ତି। ମ୍ୟାଡ଼ାମ୍ ମୋତେ ଅଧିକା ପଇସା ଆଣିଛନ୍ତି, ତ ତେଣୁକରି ସେ ଭ୍ୟାନିଟାକୁ ଜୋରସୋର ଖୋଲୁଛନ୍ତି ଆଉ ଦେଉଛନ୍ତି। ଦେଖନ୍ତୁ, ଏଇଟା ଆମର ରଥ ଦାଣ୍ଡ ନେଇଯାଉଛି। ଆମେ ଅଟୋରେ ବସିଛୁ। ଆମେ ଆସିକି ରଥ ଦାଣ୍ଡରେ ପହଞ୍ଚିଲୁ। ତ ଆମର ଟିମ୍ ସବୁ ଏଇଠି ଅଛନ୍ତି। ଆମେ ଆଗକୁ ଯିବା, ରଥ ଛୁଇଁବା। ଆଉ ଆସିଲା ନାହିଁ, ହେଇଯାଇଥିଲା, ବର୍ଷା ସକାଳେ ହେଇଥିଲା, ଅଳ୍ପ ଭିଡ଼ ଅଛି, ହେଲେ ବି ଲୋକ ବହୁତ ହେଇଗଲେଣି। ଆମେ ରଥ ପାଖକୁ ଯାଉଛୁ। ମାନେ ସମସ୍ତେ ତ ରଥ ଦେଖିକି ଯାଇସାରିବେଣି। ତ ଆଜିକି ଆମର 5 ଦିନ ହେଇଗଲାଣି ରଥଯାତ୍ରା ଆରମ୍ଭ ହେବା। ଆଜି ଆମକୁ ସମୟ ହେଲା ତ।
କାଳିଆ ଭାଇଙ୍କ ପାଇଁ କେବଳ କରିଛନ୍ତି ଆଉ ଆମ ସମସ୍ତଙ୍କୁ ଯିଏ ଆପଣମାନଙ୍କ ପାଖରେ
ଏଇଠି ଠାକୁର ବସିଥିଲେ। ଦେଖନ୍ତୁ, ରଥ ଭିତରର ମୁଁ ଭିଉଟା ଦେଖେଇ ଦଉଛି। ମନ୍ଦିର ଭିତରେ ଅଛନ୍ତି, ଆମେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ରଥର ଚାରିକଡ଼ ପରିକ୍ରମା କରିବା। ଦେଖନ୍ତୁ, ରଥ ତଳକୁ ସବୁ ଯାଉଛନ୍ତି। ଏପଟରେ ଠାକୁର ଅଛନ୍ତି, ଚାଲନ୍ତୁ ଆମେ ଠାକୁର ଦର୍ଶନ କରିବା। ତ ଦେଖନ୍ତୁ, କାଳିଆ ଦର୍ଶନ ମୁଁ କରେଇ ଦେଉଛି ଆପଣମାନଙ୍କୁ। ଠାକୁର ଆସିକି ମାଉସୀ ମା ଘରେ ଅଛନ୍ତି। ତ ଦେଖନ୍ତୁ, ତାଙ୍କର ଦର୍ଶନ ଦେଖନ୍ତୁ ସନ୍ଧ୍ୟାବେଳର। ଆମେ ରଥ ଉପରକୁ ଯାଇଥିଲୁ, ରଥ ଉପରୁ ଆସିକି ଆମେ ମନ୍ଦିରକୁ ଆସିଲୁ। ବଢ଼ିଆ ଭାବରେ ଦର୍ଶନ କଲୁ। କାଳିଆ, ବଳିଆ, ସୁଭଦ୍ରା, ତାଙ୍କ ତିନି ଠାକୁରଙ୍କର ଭଲ ଭାବରେ ଦର୍ଶନ କଲୁ। ଆଉ ପୁରା ନିରୋଳା ପରିବେଶ, ଏତେ ଭିଡ଼ ବି ନାହିଁ। ଆପଣମାନେ ଚାହିଁଲେ ବି ଆସିକି ଆପଣମାନେ ଦର୍ଶନ କରିପାରିବେ। ଯାହା ହଉ, ଠାକୁରଙ୍କ ଦୟାରୁ ଏ ବର୍ଷ ଆମେ ଦର୍ଶନ ଟିକେ କଲୁ, ବର୍ଷା ବି ନାହିଁ। ତ ଏବେ ଟିକେ ଟିକେ ଝିପି ଝିପି ପକଉଛି, ହେଲେ ବି ସେମିତି ବର୍ଷା ନାହିଁ। ଯାହା ହଉ, ତାଙ୍କ ଆଶୀର୍ବାଦରୁ ଆମେ ଦର୍ଶନ କଲୁ ଆଉ ଖୁସିରେ ଖୁସିରେ ଆମେ ଘରକୁ ବି। ମାଉସୀ ମା ମନ୍ଦିରର ଭ୍ୟୁଟା ପୁରା ଦେଖେଇ ଦେଉଛି। ବହୁତ ବଢ଼ିଆ ଭାବରେ ଆମେ ଠାକୁର ଦର୍ଶନ କଲୁ, ତ ମନ ବହୁତ ଖୁସି ହେଇଗଲା। ଭାଗ୍ୟରେ ଥିଲେ ଏଇଭଳି ଭାବରେ ଆମେ ପୁରା ଫ୍ରିରେ ଦର୍ଶନ କରିବାକୁ ମିଳେ। ତ ବହୁତ ବଢ଼ିଆ ଲାଗୁଛି ଆଉ ମନ ବହୁତ ଶାନ୍ତି ଲାଗୁଛି। ତ ଏଇଠି ଭୋଗ, ଠାକୁରଙ୍କର ପ୍ରସାଦ ଏଇଠି ସବୁ ପାଉଛନ୍ତି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ସମସ୍ତେ ପ୍ରସାଦ ପାଉଛନ୍ତି। ଆପଣମାନେ ଚାହିଁଲେ ବି ଆସିକି ଏଇଠି ପାଖରେ ଆସି ପ୍ରସାଦ ପାଇପାରିବେ। ଦେଖନ୍ତୁ, ଏଇଠି ଠାକୁରଙ୍କର ରୋଷେଇଶାଳା। ଦେଖନ୍ତୁ, ରୋଷେଇ ହେଉଛି। ମୁଁ ତ ଜୁମ୍ କରିକି ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ହେଉଛି ଠାକୁରଙ୍କର ରୋଷେଇ ହୁଏ ମାଉସୀ ମା ଘରେ। ଦେଖନ୍ତୁ, ତ ସମସ୍ତେ ଚାରିପଟରେ ପ୍ରସାଦ ସେବନ କରୁଛନ୍ତି। ଆପଣମାନେ ଚାହିଁଲେ ବି ଆସି ଏଇଠି ପ୍ରସାଦ ଖାଇପାରିବେ। ଦେଖନ୍ତୁ, ମୁଁ ମାଉସୀ ମା ମନ୍ଦିରକୁ ଯିବି, ତାଙ୍କ ପାଖକୁ, ତ ତା ମନ୍ଦିର ଦର୍ଶନ କରେଇଦେବି। ମାଙ୍କ ମନ୍ଦିର କେମିତି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ, ଆମର ମାଉସୀ ମାଙ୍କ ମନ୍ଦିର।
ସରିଲା, ଏବେ ଆମେ ବାହାରକୁ ଯାଉଛୁ। ପିଲା ସବୁ ଆସିଛନ୍ତି, କ'ଣ କିଣାକିଣି କରିବେ, ସେଠି କ'ଣ କିଣିବେ, ଚାଲନ୍ତୁ ଆମେ ସେଠି ଦେଖିବା। ତ ଆମେ ଏଠି ପିତ୍ତଳ ବାସନ ଦେଖୁଛୁ। ତ ଦୀପ ମୋର ବି ଭାଙ୍ଗି ଯାଇଥିଲା, ଗୋଟେ ଦୀପ ବି ନେବି ଆଉ ହାତ ଘଣ୍ଟି ବି ନେବି। ଦେଖନ୍ତୁ, ଏଠି ପିତ୍ତଳ ବାସନ ଆମର ବିକା ହେଉଛି, ତ ସମସ୍ତେ ନେଉଛନ୍ତି। ତ ଆପଣମାନେ ବି ଆସିଲେ ରଥ ଦେଖିବାକୁ ତ ବହୁତ ଜିନିଷ କିଣିପାରିବେ ଆଉ ନେଇପାରିବେ। ଏଇ କାନଫୁଲ ସବୁ କିଣୁଛି, ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ ଏଇ ଛୋଟ ଛୋଟ କାନଫୁଲ ସବୁ, କାହିଁକିନା ସୁନା ଲଗେଇଲେ ତ ଆମେ ଗୋଟେ ପ୍ରକାର ଲଗାଉ, ତ କିଣା ବିଭିନ୍ନ ପ୍ରକାର ଆମେ ଲଗେଇବୁ। ତ ମୁଁ ଏଇ କାନଫୁଲ କିଣିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ଆଉ ଏଠୁ ସବୁ ଜିନିଷ କିଣନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ତମେ ଏଠି ଚାଟ୍ ଖାଇବା ଦୋକାନକୁ ଆସିଲୁ, ଯିଏ ଯାହା ଖାଇବା କଥା ଖାଇବେ। ତ ଆମେ ଆସି ଏଠି ବସିଲୁ, ତ ଦେଖନ୍ତୁ। ଚାଟ୍ ଭଲ ଟେଷ୍ଟ ଅଛି। ଖାଇବା ସରିଗଲା, ଏବେ ଆମେ ଘରକୁ ବାହାରୁଛୁ। ତ ଯାହା ବି ଦେଖିବୁ, ଆମେ କିଛି ଜିନିଷ ବି କିଣିକି ନେବୁ। ତ ପୁଅ କହିଛି ସିମଲା ଲଙ୍କା ତା ପାଇଁ ନେବା ପାଇଁ, ତ ସେଠୁ ମୁଁ ସିମଲା ଲଙ୍କା ନେଇକି ଯିବି। ମୋ ପୁଅ ପାଇଁ ସିମଲା ଲଙ୍କା ନେଲି, ତ ଏବେ ମଥୁରା କେକ୍ ନେବି। ତ ଦେଖନ୍ତୁ, ଏଠି ସବୁ ଦୋକାନ ପଡ଼ିଛି, ସମସ୍ତେ କିଣୁଛନ୍ତି। ଭେରାଇଟି ଭେରାଇଟି ସବୁ ହରେକ ମାଲ ପଡ଼ିଛି। ଦେଖନ୍ତୁ, 20 ଟଙ୍କା, 30 ଟଙ୍କା, 5 ଟଙ୍କା। ତ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ମ୍ୟାଡ଼ାମ୍, କ'ଣ କିଣିଲେ?
ମୁଁ ଏଇଠୁ ଗୋଟେ ଚେନ୍ କିଣିଲି।
ଆଉ ଖାଇଲେ କ'ଣ ସବୁ? ମ୍ୟାଡ଼ାମ୍, ଆପଣ କ'ଣ ଖାଇଲେ ଆଉ କ'ଣ କିଣିଲେ?
ଚାଟ୍ ଖାଇଲି, ଠୁଙ୍କା ପୁରୀ ଖାଇଲି।
ବାପା, କ'ଣ କିଣା ହେଲା?
ମୋର ଖାଲି ଠୁଙ୍କା ପୁରୀ କିଣା ହେଇଛି।
ଆଉ ଖେଳଣା ଜିନିଷ?
Robot car.
Robot car.
ଭଲ ଦେଖାଯାଉଛି।
ହଁ, ବହୁତ ବଢ଼ିଆ ଲାଗୁଛି। ତ କ'ଣ କିଣିଲେ ଆଉ?
ଠୁଙ୍କା ପୁରୀ ସାର୍ଙ୍କ ପାଇଁ ନିଆହେଉଛି, ସାର୍ ଖାଇବେ। ଆଉ କ୍ଲିପ୍ ଦେଖୁଛୁ, ନେଲ୍ ପଲିସ୍, ବିନ୍ଦି ଆଉ ଅର୍ଣ୍ଣାମେଣ୍ଟ, ଏଇସବୁ ଜିନିଷ କିଣିଲୁ। ଆଉ ଆହୁରି ଆଗକୁ ଅଛି, ଦେଖିବା।
ତ ଦେଖନ୍ତୁ, ଏଇଠି ସବୁ ଜିନିଷ ହେଇ ମୁଁ ଦେଖେଇ ଦେଉଛି ତାର ଭ୍ୟୁଟା। ତ ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ତ ଲୋଭ ଲାଗୁଛି, କିଣିବାକୁ ଇଚ୍ଛା ହେଉଛି, ତ ଆମେ କିଣି ନେଇଯାଉଛୁ। ସେ କପ୍ କିଣିଲୁ ସେଠି, ସେମାନେ ହେଇ ଦେଖନ୍ତୁ କିଣୁଛନ୍ତି। ତ ବହୁତ ବର୍ଷା ଜୋର ହେଲାଣି, 9ଟା ପରେ ହେଲାଣି। ତ ଆମେ ଏବେ ଘରକୁ ଯାଉଛୁ। ତ ମୋତେ ବହୁତ ଖୁସି ଲାଗିଲା ଯେ କି ମୁଁ ରଥର ଭ୍ୟୁ ଆଉ ଠାକୁରଙ୍କର ଦର୍ଶନ କରେଇଦେଲି। ତ ଆପଣମାନେ ଏହାକୁ ନିଶ୍ଚୟ ଦେଖିବେ, ମୋ ଭିଡ଼ିଓଟାକୁ ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିବେ। ତ ସମସ୍ତେ ଦେଖନ୍ତୁ ଆଉ ତାର ଭ୍ୟୁଟାକୁ ଦେଖିକି ଆପଣମାନେ ଆସନ୍ତୁ, ରଥ ଦେଖନ୍ତୁ, ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଏବେ ଆମେ ଘରକୁ ଯାଉଛୁ, ଅଟୋ ଆମର ଆସିଗଲାଣି। ଲାଇନ୍ ବି ଯାଇଥିଲା, ତ ଏବେ ଲାଇନ୍ ଆସିଲା, ତ ଆମକୁ ଯିବା ପାଇଁ ବହୁତ ସୁବିଧା ହେଉଛି। ତ ମୁଁ ରହୁଛି, ବାଏ।